ଚୋରି ଖବର ପ୍ରାୟତଃ ହେଡ଼ଲାଇନରେ ରହିଥାଏ। ଆପଣ ସବୁବେଳେ ଶୁଣୁଥିବେ ଯେ କାହାର ସୁନା ଗହଣା ଚୋରି ହୋଇଯାଇଛି ତ କାହାର ଗାଡ଼ି। ସାଧାରଣତଃ ସବୁବେଳେ ମୂଲ୍ୟବାନ ଜିନିଷ ଚୋରି ହେବାର ଖବର ଆସିଥାଏ। ଚୋରି ଖବର ତ ଆପଣ ପ୍ରତିଦିନ ଦେଖୁଥିବେ, ହେଲେ ଯେତେବେଳେ ଜଣେ ମହିଳା ଚୋରି କରନ୍ତି, ସେତେବେଳେ ମାମଲା ଅଧିକ ଭାଇରାଲ ହୋଇଯାଏ। କିନ୍ତୁ ଏହି ଚୋରି କୌଣସି ଅଳଙ୍କାର, ଟଙ୍କା କିମ୍ବା ମୂଲ୍ୟବାନ ଜିନିଷର ନୁହେଁ, ସାଧାରଣ ଫୁଲ ଗଛର। ଆପଣ କ'ଣ କେବେ ଶୁଣିଛନ୍ତି କାହା ଘରୁ ଫୁଲ ଗଛ ଚୋରି ହେଇଯିବାର? ସେ ବି ଅଧ ରାତିରେ ଲୁଚି ଛପି, ପୁଣି ନିଜ ସିଡନ୍ କାରରେ ଆସି କାହା ଘରୁ ଫୁଲ ଗଛ ଚୋରି କରି ନେଇଯିବାର? ତେବେ ପଞ୍ଜାବର ମୋହାଲିରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଯେତେବେଳେ ଆପଣ ଏହି ଚୋରି ବିଷୟରେ ଶୁଣିବେ ଏବଂ ଏହାର ଭାଇରାଲ ଭିଡ଼ିଓ ଦେଖିବେ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଚୋରି କରିଥିବା ଦୁଇ ଜଣ ଝିଅ ସେହି ଘରର ସିସିଟିଭି କ୍ୟାମେରାରେ କଏଦ ହୋଇଛନ୍ତି, ଯେଉଁ ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଟିକେ ଏହି ଭିଡ଼ିଓକୁ ଦେଖନ୍ତୁ ତ। ଏହି ଦୁଇ ଜଣ ଝିଅ ସିଡନ୍ କାରରେ ଆସିଛନ୍ତି। ପ୍ରଥମେ ସେ ଚାରିଆଡ଼େ ଦେଖୁଛନ୍ତି ଯେ ସେଠାରେ କେହି ନାହାନ୍ତି ତ, ଯିଏ ତାଙ୍କର ଏହି ଚୋରି ଦେଖିପାରିବ। କିନ୍ତୁ ଏହି ଦୁଇ ଜଣ ଦେଖିଲେ ଯେ ସେଠାରେ ଏଭଳି କେହି ବି ନାହାନ୍ତି ଯିଏ ତାଙ୍କର ଏହି ଚୋରିକୁ ଦେଖିପାରିବ। ତାପରେ ସେ କାରରୁ ଓହ୍ଲାଇଛନ୍ତି ଏବଂ ଏହି ଆଶ୍ଚର୍ଯ୍ୟଜନକ ଚୋରି କରୁଛନ୍ତି। ଏହାପରେ ମୌକା ଦେଖି ଏହି ଦୁଇ ଜଣ ଝିଅ ଘରର ଦୁଇଟି ଫୁଲ ଗଛ ଚୋରି କରି ନେଉଛନ୍ତି। ତେବେ ଏହି ଘଟଣା ପଞ୍ଜାବର ମୋହାଲି ସେକ୍ଟର 78ରେ ଘଟିଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଦୁଇ ଜଣ ଝିଅ ଏକ ସିଡନ୍ କାରରେ ଆସି ଫୁଲ ଗଛ ଚୋରି କରୁଛନ୍ତି ଏବଂ ଏହି ଚୋରି କରିବା ପରେ ଉଭୟ ଏହି ଫୁଲ କୁଣ୍ଡ ନେଇ କାରରେ ଚାଲି ଯାଇଛନ୍ତି। କିନ୍ତୁ ଏହି ଚୋରି କରିବା ସମୟରେ ସେମାନେ ଜାଣିନଥିବେ ଯେ ସେମାନଙ୍କ ଚୋରି ସିସିଟିଭି କ୍ୟାମେରାରେ କଏଦ ହେଉଛି ବୋଲି। ତେବେ ଏବେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.